ଯଦି ଆମେ ଦେଖମା ହେଲେ ଏଖେନ୍ ବହୁତ ଜାଗାରେ ବହୁତ ଗାଁ ମାନକେ ହନୁମାନ ମନ୍ଦିର ମାନ ପ୍ରତିଷ୍ଠା ହେଇଛେ। ତାର ଭିତରେ ଆମେ ଯଦି ଦେଖମା ହେଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବନ୍ଧବାହାଲନେ ବହୁତ ବଢ଼ିଆ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇସାରିଛେ। ତ କେନ୍ ପ୍ରକାର ଭକ୍ତମାନେ ଆସିଥିଲେ, କେନ୍ ପ୍ରକାର ଦର୍ଶନ କରିକିରି ଗଲେ, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଠାକୁରଙ୍କର ନୂତନ ମନ୍ଦିର ପଞ୍ଚମୁଖୀ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଆଉ 10 ତାରିଖ ଦିନ ଠାକୁରଙ୍କର ବିଗ୍ରହ ନଗର ପରିକ୍ରମା କରିଥିଲେ ଏବଂ ବିଶାଳ ରେଲି ହେଇଥିଲା, ଶୋଭାଯାତ୍ରା ହେଇଥିଲା, ବହୁତ ଭକ୍ତଙ୍କ ସମାଗମ ହେଇଥିଲା। ଆଉ ତାପରେ ଠାକୁର ପ୍ରଭୁ ଶ୍ରୀରାମଙ୍କର ପ୍ରବଚନ ରାମକଥା ହେଇଥିଲା ଏବଂ ସୁନ୍ଦରାକାଣ୍ଡ ପାଠ ହେଇଥିଲା। ବର୍ତ୍ତମାନ କୀର୍ତ୍ତନ, ନାମ କୀର୍ତ୍ତନ ଚାଲିଛି।
ଆମର ଏଇ ପଞ୍ଚମୁଖୀ ମନ୍ଦିର ମହାପ୍ରଭୁ ରାଜରାଜେଶ୍ୱର ଶ୍ରୀରାମଙ୍କର ବିଗ୍ରହ ଓ ତାଙ୍କର ଦାସାନୁଦାସ ମହାପ୍ରଭୁ ବଜରଙ୍ଗବଲି, ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ, ପଞ୍ଚମୁଖୀ ମହାରାଜଙ୍କର ଓ ଶନି ମହାରାଜଙ୍କର ଓ ଗଣେଶ ମହାପ୍ରଭୁଙ୍କର ତିନିଟି ବିଗ୍ରହ ପ୍ରତିଷ୍ଠା ହେଇଛି। ଆଉ ବର୍ତ୍ତମାନ ଆମର ପ୍ରତିଷ୍ଠା କର୍ମ ଚାଲିଛି। ଆମର ଏଇ 2022 ଜୁଲାଇ 9ରୁ ନେଇକି 15 ପର୍ଯ୍ୟନ୍ତ ଚାଲୁଛି ଏଇଟା। ଆଉ ଏଠି ଆଉ ଗୋଟେ ବିଶେଷ ଜିନିଷ ଆପଣଙ୍କୁ ଜଣେଇବି, ଏଇଠାରେ ମହାପ୍ରଭୁ ହନୁମାନଜୀଙ୍କର ଏକ ବିଶାଳ ପ୍ରତିମା, 101 ଫୁଟର ଆମେ ଚିନ୍ତା କରିଛୁ, ଏକ ବିଶାଳ ପ୍ରତିମାର ଭୂମି ପୂଜନ ହେଇଛି। ତ ସେଇଟା ବି କରିବାର ଚିନ୍ତାଧାରା ଅଛି।
ଆଜି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ବନ୍ଧବାହାଲ, ଏହାର ପ୍ରତିଷ୍ଠା ଉତ୍ସବ ସମାରୋହ ହୋଇଯାଇଛି। ବର୍ତ୍ତମାନ ନାମଯଜ୍ଞ ଚାଲିଛି। ନାମଯଜ୍ଞ ମଧ୍ୟ ବର୍ତ୍ତମାନ ଆଉ 2 ଦିନ ଧରି ଚାଲିବ। ନାମଯଜ୍ଞ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବିଗତ ଦିନରେ ହେଇଯାଇଛି।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ହନୁମାନ ମନ୍ଦିର ପ୍ରତିଷ୍ଠା ହେବାର ସାଙ୍ଗେ ସାଙ୍ଗେ ବହୁତ ଭକ୍ତମାନେ ଆସିକିରି ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଭଜନ କୀର୍ତ୍ତନ ମାନ ବି ହେଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।